୩ ବର୍ଷରେ ମଲେଣି ୬୫୧ରୁ ଅଧିକ ବିରଳ ଜୀବ, ଲୋପ ପାଇବ ଅନେକ ବଂଶ। କେବଳ ଗଜରାଜ ନୁହନ୍ତି, ସବୁ ଜୀବଙ୍କ ପାଇଁ ଆସିଛି ଅକାଳ ମୃତ୍ୟୁ, ଲୋପ ପାଇବ ଅନେକ ଜୀବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ୨୦୦୮ରୁ ୧୩ ମଧ୍ୟରେ ଚାଲିଯାଇଛି ୩୧୦ଟି ଗଜରାଜଙ୍କ ଜୀବନ।
ସେହିପରି ବିଗତ ୩ ବର୍ଷ ମଧ୍ୟରେ ଚାଲିଯାଇଛି ୨୪୫ଟି ଗଜରାଜଙ୍କ ଜୀବନ। ଖାସ୍ ଜଙ୍ଗଲ କ୍ଷୟ ହିଁ ଏହାର ଏକମାତ୍ର କାରଣ। ଜଙ୍ଗଲ କ୍ଷୟ ଯୋଗୁଁ ଗଜରାଜ ଖାଦ୍ୟ ପାଇଁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି ଆଉ ଲୋଭୀ ମଣିଷର ଶିକାର ହେଉଛି। ଖାଲି ଗଜରାଜ ନୁହନ୍ତି, ଅକାଳରେ ଚାଲିଯାଉଥିବା ବନ୍ୟପ୍ରାଣୀଙ୍କୁ ସୁରକ୍ଷା ସହ ଶିକାର ନିୟନ୍ତ୍ରଣ କରିବା ପାଇଁ ସରକାର ଏଭଳି ପଦକ୍ଷେପ ରୋକିପାରୁନାହିଁ ଜୀବନ। ବାସ୍ତବ ରୂପ ନେଉନାହିଁ ଯୋଜନା। ପ୍ରତ୍ୟେକ ବର୍ଷ ଦୁର୍ଘଟଣା ଓ ଶିକାର ଯୋଗୁଁ ଶହ ଶହ ବିରଳ ବନ୍ୟପ୍ରାଣୀ ଅକାଳରେ ପ୍ରାଣ ହରାଉଥିଲେ ହେଁ ସରକାର କେବଳ ନୀରବ ଦ୍ରଷ୍ଟା। ଘଟଣା ଘଟିବାକୁ ଅପେକ୍ଷା। ଘଟଣା ଘଟିଲେ ସରକାର ଦିଅନ୍ତି ନିର୍ଦ୍ଦେଶ, ତାହା ପୁଣି ତଦନ୍ତ ପାଇଁ। ସୁରକ୍ଷା ପାଇଁ ସରକାର କେବେ ବି ତତ୍ପର ହୋଇନାହାନ୍ତି।
ଢେଙ୍କାନାଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ୭ଟି ହାତୀଙ୍କ ମୃତ୍ୟୁ ଘଟିଛି। ବାରମ୍ବାର ଏପରି ଘଟୁଥିଲେ ମଧ୍ୟ ଚେତା ପଶୁନି ସରକାରଙ୍କର।
ଗତ ୩ ବର୍ଷରେ ଏହିପରି ୬୪୪ ପଶୁଙ୍କର ମୃତ୍ୟୁ ଘଟି ସାରିଲାଣି। ହରିଣମାନେ ବେଶୀ ଶିକାର ହେଉଛନ୍ତି। ୨୦୧୫-୧୬ରୁ ୨୦୧୭-୧୮ ମଧ୍ୟରେ ୩୯୦ଟି ହରିଣ ମୃତ୍ୟୁବରଣ କରିଛନ୍ତି। ସେଥିମଧ୍ୟରୁ ୯୩ଟି ହରିଣ ଶିକାର ଯୋଗୁଁ ମରିଛନ୍ତି। ୩ ବର୍ଷ ମଧ୍ୟରେ ୨୪୫ଟି ହାତୀ ମରିଥିବା ବେଳେ ୨୯ଟି ବିଦ୍ୟୁତ ଆଘାତ ଓ ଶିକାର, ଦୁର୍ଘଟଣା, ଆନ୍ଥ୍ରାକ୍ସ, ପ୍ରାକୃତିକ କାରଣ ଓ ବିଷଜନିତ କାରଣରୁ ଅନ୍ୟ ହାତୀମାନଙ୍କର ମୃତ୍ୟୁ ହୋଇଛି। ୧୪ଟି କଲରା ପତରିଆ ବାଘଙ୍କ ମୃତ୍ୟୁ ହୋଇଥିବା ବେଳେ ୯ଟି କେବଳ ଶିକାର ଜନିତ କାରଣରୁ ପ୍ରାଣ ହରାଇଛନ୍ତି। ଏଥିସହ ୨ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ୩ ବର୍ଷ ମଧ୍ୟରେ ଏମାନଙ୍କର ମୃତ୍ୟୁ ସଂଖ୍ୟା ୬୫୧ ଅତିକ୍ରମ କରିଥିବା ବେଳେ ୧୦୮ ଜଣଙ୍କର ଶିକାର ଯୋଗୁଁ ମୃତ୍ୟୁ ହୋଇଛି। ବାଘ ନଖ, ଚମଡ଼ା ଆଉ ନିଶ ପାଇଁ ମଣିଷ କରୁଛି ବାଘ ଶିକାର। ସେହିପରି ଦାନ୍ତ ପାଇଁ ହେଉଛି ହାତୀ ଶିକାର।
ପ୍ରତ୍ୟେକ ସପ୍ତାହରେ ୨-୩ଟି ହାତୀ ଏବଂ ଅନ୍ୟ ବନ୍ୟପ୍ରାଣୀ ଶିକାରୀଙ୍କ କବଳରେ ପଡୁଛନ୍ତି।
କେତେବେଳେ ବାଘ ଶିକାର ହେଉଛି ତ କେତେବେଳେ ହାତୀ, କେତେବେଳେ ବିରଳ ବଜ୍ରକାପ୍ତା ଚାଲାଣ ହେଉଛି ବିଦେଶକୁ, କେତେବେଳେ ଶିକାରୀ ମାଂସ ପାଇଁ ଶିକାର କରୁଛି ତ କେତେବେଳେ ଦାନ୍ତ, ନଖ ଆଉ ନିଶ ପାଇଁ କରୁଛି ଶିକାର। ହେଲେ ସବୁ ଜାଣିଶୁଣି ସରକାର ଚୁପ୍। ଏହାର ରକ୍ଷା ପାଇଁ ସରକାରଙ୍କର ଏକ ବିଭାଗ କାର୍ଯ୍ୟ କରୁଥିଲେ ବି କୌଣସି ସୁଫଳ ଦେଖିବାକୁ ମିଳୁନାହିଁ। ଆମେ କହୁନୁ, ପ୍ରତିବର୍ଷର ମୃତ୍ୟୁ ରେକର୍ଡ ହିଁ ବୟାନ କରୁଛି ସରକାରୀ ବିଭାଗର ପାରିବାପଣିଆକୁ। ସତେ ଯେପରି ଅଲୋଡ଼ା ଏହି ଜୀବଜନ୍ତୁ, ସରକାରଙ୍କର କୌଣସି ପରୁଆ ନାହିଁ। ମଲେ କେତେ ବଞ୍ଚିଲେ କେତେ ଢଙ୍ଗରେ ସରକାର କାର୍ଯ୍ୟ କରୁଥିବାରୁ ଏପରି ଘଟୁଛି। ତେବେ ପରିବେଶ ସନ୍ତୁଳନ ପାଇଁ ସବୁ ପ୍ରକାର ଜୀବର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ଙ୍କ ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ସୀମିତ ରହିଛି, ଯାହାକୁ ନେଇ ଚିନ୍ତାରେ ପରିବେଶବିତ୍। ଜଙ୍ଗଲର ସୁରକ୍ଷା ଓ ଉନ୍ନତି ପାଇଁ ଏହି ବନ୍ୟପ୍ରାଣୀଙ୍କର ପ୍ରମୁଖ ଯୋଗଦାନ ରହିଛି।
ମାତ୍ର ଏହାକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନର ଆବଶ୍ୟକତା ଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି।
ସେହିଭଳି ୨୪ ଘଣ୍ଟିଆ ଶିକାର ନିରୋଧୀ ମୋବାଇଲ ସ୍କ୍ୱାଡର ମଧ୍ୟ ତୁରନ୍ତ ଆବଶ୍ୟକତା ରହିଛି। ସେହିଭଳି ୨୦୦୬ ମସିହାରେ ଓଡ଼ିଶାରେ ବାଘଙ୍କ ସଂଖ୍ୟା ୪୫ ଥିବାବେଳେ ୨୦୧୦ ମସିହାରେ ଏହା ୩୨ ଏବଂ ୨୦୧୪ରେ ଏହା ୨୮କୁ ଖସି ଆସିଛି। ଆଉ ଭରଣା ତଥା ବଂଶ ବୃଦ୍ଧି ପାଇଁ ବାହାର ରାଜ୍ୟରୁ ବାଘ ବି ଅଣାଯାଉଛି। ଏହି ଯେପରି ସୁନ୍ଦରୀ ବାଘୁଣୀକୁ ଅଣାଯାଇଛି। ତେଣୁ କ୍ରମାଗତ ଭାବେ ବିରଳ ବନ୍ୟପ୍ରାଣୀ ମୃତ୍ୟୁମୁଖରେ ପଡ଼ୁଥିବା ବେଳେ ଜଙ୍ଗଲର ସୁରକ୍ଷା ଦୃଷ୍ଟିରୁ ଜଙ୍ଗଲ ଓ ପରିବେଶ ବିଭାଗ ଘୋଷଣା କରିଥିବା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ ନ କରିବା ପରିତାପର ବିଷୟ ବୋଲି ପରିବେଶବିତ୍ମାନେ କହୁଛନ୍ତି।
ତେବେ ଦେଖିବାର କଥା, ଆଉ କେତେ ପ୍ରାଣୀ ମୃତ୍ୟୁମୁଖକୁ ଗଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି ନା ତିଆରି ହେବ କଡ଼ା ଆଇନ ନା ସମୂଳେ ଧ୍ୱଂସ ହୋଇଯିବ ଜୀବଜଗତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।